ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଓଡ଼ିଶା ଫେରୁଥିବା ଶ୍ରମିକମାନଙ୍କୁ ମିଳିବ ରାସନ କାର୍ଡ। କରୋନା ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ରାସନ କାର୍ଡ ଥାଉ ବା ନଥାଉ, ଶ୍ରମିକଙ୍କ ପରିବାରକୁ ରାସନ କାର୍ଡ ଦିଆଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମେ ମାସରେ 10ରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ତେବେ ଜଲ୍ଦି ସାରି ଦିଅନ୍ତୁ। ମେ ମାସରେ ବିଭିନ୍ନ ଛୁଟି ଗୁଡ଼ିକ ନେଇ ପ୍ରାୟତଃ 10ରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ଯଦି କରୋନା ମହାମାରୀରେ କୌଣସି ସାମ୍ବାଦିକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବାଲିଗୁଡ଼ା ଚିତ୍ରକର ସଂଘର ସହାୟତା ପାଇଁ ଦାବି। ଚିତ୍ରକରମାନଙ୍କର ଜୀବିକା ହେଉଛି ବିବାହ, ବ୍ରତ, ଚିତ୍ରାଙ୍କନ, କନ୍ୟା ବ୍ୟାନର, ସରକାରୀ ଏବଂ ବେସରକାରୀ କାନ୍ଥରେ ଲେଖାଲେଖି ସହ ଚିତ୍ର ଆଙ୍କିବା କାମ। କିନ୍ତୁ ବର୍ତ୍ତମାନ ଲକଡାଉନ ସମୟରେ ଏହି ଚିତ୍ରକରମାନଙ୍କର ଜୀବିକାରେ ମାନ୍ଦା ପଡ଼ିଯାଇଛି। ଜୀବିକା ତାଙ୍କର ହରେଇ ବସିଛନ୍ତି ସେମାନେ। ପେଟ ପୋଷଣ ହେଇପାରୁନାହିଁ ଏମାନଙ୍କର। ରାସନ କାର୍ଡ ମଧ୍ୟ ମିଳିନି ଏମାନଙ୍କୁ। ସେଥିପାଇଁ ବାଲିଗୁଡ଼ାର ଏହି ଚିତ୍ରକର ସଂଘ ସହାୟତା ନିମନ୍ତେ ବାଲିଗୁଡ଼ା ବିଡିଓଙ୍କ ପାଖକୁ ଏକ ଦାବି ପତ୍ର ଦେଇଛନ୍ତି। ନୂଆଗାଁ ବ୍ଲକରେ ଟ୍ରାକ୍ଟର ଓଲଟି ଦୁଇ ଆହତ। ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ିଠାରେ ଦୁଇ ଜଣ ଲୋକ ଟ୍ରାକ୍ଟରରେ ଯାଉଥିଲେ। ଟ୍ରାକ୍ଟରଟି ଓଲଟି ଯାଇଥିଲା ଏବଂ ଦୁଇ ଜଣ ଗୁରୁତର ଭାବରେ ଆହତ ଅଛନ୍ତି। ଆହତ ଦୁଇ ଜଣଙ୍କ ନାମ ମଣ୍ଟୁ ପ୍ରଧାନ ଓ ସନକୀ ପ୍ରଧାନ। ଏମାନେ ବର୍ତ୍ତମାନ ନୂଆଗାଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।